୧୦୫ ବର୍ଷର ସ୍ବପ୍ନ ଆଜି ସାକାର ହେଲା। କାଶୀନଗର ବିଜ୍ଞାପିତ ଅଞ୍ଚଳ ମଧ୍ୟରେ ବହୁତ ଦିନ ହେଲା ଚାଷୀମାନଙ୍କ ସାମୂହିକ ଉନ୍ନତି ଆଣିବା ସକାଶେ ଏକ ସମବାୟ ସମିତି 1918 ମସିହାରେ ଗଠନ କରାଯାଇଥିଲା। ଏହି ସମିତିର ମୁଖ୍ୟ ଲକ୍ଷ୍ୟ ହେଲା ଚାଷୀମାନଙ୍କୁ ଋଣ ଯୋଗାଇବା, ବିହନ, ସାର, କୀଟନାଶକ ଔଷଧ, ଚାଷ ଜମିର ଇନ୍ସୁରାନ୍ସ କରାଇବା, ଏମିତି ବିଭିନ୍ନ ସମୟରେ ଚାଷୀମାନଙ୍କୁ ସାହାଯ୍ୟ କରିବା। ଏହି ସମିତି ମଧ୍ୟରେ ବର୍ତ୍ତମାନ 600 ଜଣ ସଦସ୍ୟ ରହିଥିବା ବେଳେ ସମିତିର କାର୍ଯ୍ୟ କରିବା ନିମନ୍ତେ ନିଜସ୍ୱ ଗୃହ ନଥିଲା। ସମବାୟ ସମିତି ବର୍ତ୍ତମାନ ନିଜସ୍ୱ ଟଙ୍କା ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟିଏ ଅଫିସ କାର୍ଯ୍ୟାଳୟ ନିର୍ମାଣ କରିବାରେ ସକ୍ଷମ ହୋଇଥିବାରୁ ଅଞ୍ଚଳରେ ଥିବା ଚାଷୀମାନେ ବହୁତ ଖୁସି ହୋଇଥିବା ଦୃଷ୍ଟିକୁ ଆସିଛି। ଆଜି ଏହି ସମବାୟ ସମିତି କାର୍ଯ୍ୟାଳୟକୁ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଓ ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ହରିହର ସେଠ, ଏଆର୍ସିଏସ୍ ପାରଳାଖେମୁଣ୍ଡି କୁଞ୍ଜବିହାରୀ ପଟ୍ଟନାୟକ ଓ ନାରାୟଣ ସେଠୀ, ଏସ୍ଏସ୍ଆର୍ସିଏସ୍ ପାରଳାଖେମୁଣ୍ଡି ଯୋଗ ଦେଇଥିଲେ। ତତ୍ସହ କାଶୀନଗର ସମବାୟ ସମିତି ସଭାପତି ଆର୍ ଚଲାପତି ରାଓ, ସମ୍ପାଦକ ଆର୍ ନବୀନ କୁମାର, ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ ତଥା ସମବାୟ ସମିତିର ଡାଇରେକ୍ଟରମାନେ ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ଦୀର୍ଘ 105 ବର୍ଷର ସ୍ବପ୍ନ ଆଜି ସାକାର ହୋଇଥିବାରୁ ଆମେ ସମସ୍ତେ ଭାରି ଆନନ୍ଦ ଅନୁଭବ କରୁଛୁ ବୋଲି କହିଥିଲେ।
ମୁଁ President of the Cooperative Society Kashinagar ଏନ୍ଏସିର। A cooperative society 1918ରେ establish ହେଲା। ଏବେ 105 ବର୍ଷ ହେଇଗଲା। ଏବେ ନୂଆ ବିଲ୍ଡିଂ, ସୋସାଇଟିର ବିଲ୍ଡିଂଟା ଆମେ ବହୁ ପରିଶ୍ରମରେ 105 ବର୍ଷ ପରେ ଆମେ ଓପନ୍ କଲୁ। ଓନ୍ ବିଲ୍ଡିଂ, ସୋସାଇଟିର ଓନ୍ ବିଲ୍ଡିଂ ହେଲା 150 ବର୍ଷ ପରେ। ଆଉ ସବୁ ଯାକ ଚାଷୀମାନଙ୍କୁ ସୁବିଧା ପାଇଁ ଲୋନ୍ ସବୁ ଯାକ ଆମେ କରିବାକୁ ଏଇଟା କରୁଛୁ, ସବୁ ଯାକ ଆସନ କରୁଛୁ। ଆହୁରି ଲକ୍ଷେ ଟଙ୍କା ଲେଖା ନବୀନ ପଟ୍ଟନାୟକ ୱିଦାଉଟ୍ ଇଣ୍ଟରେଷ୍ଟରେ ଦେଉଛନ୍ତି ସେମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ନବୀନ ପଟ୍ଟନାୟକ ସବୁ ଯାକ ଏଇଟା କରୁଛନ୍ତି। ଆମେ ସେ ସବୁ ଯାକ ଆମେ ଚାଷୀମାନଙ୍କୁ ଇମ୍ପ୍ଲିମେଣ୍ଟେସନ୍ କରିବୁ।
ବର୍ତ୍ତମାନ ଆପଣଙ୍କର ଯୋଉ ସୋସାଇଟି ଗୃହ ନିଜସ୍ୱ ହେଲା, ଏଠାରେ ଚାଷୀମାନେ କି ପ୍ରକାର ସବୁ ସୁବିଧା ପାଇପାରିବେ?
ଏବେ ଫର୍ଟିଲାଇଜର୍ସ ପାଉଛନ୍ତି, ଆହୁରି ଲୋନ୍ ପାଉଛନ୍ତି ସେ ଫସଲ ପାଇଁ। ଆଉ ସବୁ ଯାକ ଆମର ସୋସାଇଟିକୁ ଟ୍ରାକ୍ଟର ଅଛି ଆଉ ହାରଭେଷ୍ଟର ଅଛି। ଚାଷୀ ପାଇଁ ଆମକୁ ନବୀନ ପଟ୍ଟନାୟକ ସବୁ ଯାକ ଦେଇଛନ୍ତି ଏ ସୋସାଇଟିକୁ। ସବୁ ସୋସାଇଟିଠୁ ଏ ସୋସାଇଟି ବଡ଼ ସୋସାଇଟି କାଶୀନଗର ବ୍ଲକରେ। ଏଠି ଚାଷୀମାନେ 600 ଚାଷୀମାନେ ସୋସାଇଟିରେ ଅଛନ୍ତି। ଏ ଚାଷୀମାନେ ସମସ୍ତେ ଏଠି ଲୋନ୍ ପାଉଛନ୍ତି, ୱିଦାଉଟ୍ ଇଣ୍ଟରେଷ୍ଟରେ ପାଇଛନ୍ତି। ଆହୁରି ଆଉ ଆଗକୁ ଚାଷୀମାନଙ୍କୁ ସବୁ ସୁବିଧା ପାଇଁ ଏ ନୂଆ ବିଲ୍ଡିଂ 105 ବର୍ଷ ପରେ ଆମେ ଓପନ୍ କଲୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଏମ୍ ପ୍ରବୀଣ କୁମାର। ମୁଁ କାଶୀନଗର ଜଣେ ଚାଷୀ।
ଆଜି ଯୋଉ ଆପଣଙ୍କର ଯୋଉ ସୋସାଇଟି ଗୃହ ଗୋଟେ ଉନ୍ମୋଚନ କରାହେଲା, ଏ ଗୃହ ଦ୍ୱାରା ଆପଣ କୋଉ ପ୍ରକାର ସବୁ ସୁବିଧା ଉପଲବ୍ଧି କରିପାରିବେ?
ଆଜି ଗୋଟେ ଶୁଭ ଦିନ। ଆମର ସୋସାଇଟି ସ୍ଥାପନ ହେଲା ପରଠୁ ଆଜି ପର୍ଯ୍ୟନ୍ତ ସୋସାଇଟିର ନିଜସ୍ୱ ଗୃହ ନଥିଲା। ଆଜି ସେଇଟା ସାକାର ହେଇଛି। ଆମ ନବୀନ ପଟ୍ଟନାୟକ ସରକାର ପ୍ରତ୍ୟେକ ସୋସାଇଟିକୁ ବିଲ୍ଡିଂ ବାନ୍ଧିବା ପାଇଁ ପଇସା ଦେଉଛନ୍ତି, ଯାହାଦ୍ୱାରା ଆଜି କାଶୀନଗରରେ ଗୋଟେ ବଢ଼ିଆ ଅଫିସ୍ ବିଲ୍ଡିଂ ଗୋଟେ କରାହେଇଛି, ଯାହାଦ୍ୱାରା ଆମ ଚାଷୀମାନେ ଯାଇକି ବିନା ସୁଧରେ ଋଣ ପାଇପାରିବ। ପ୍ରତ୍ୟେକ ବର୍ଷ ଖରିଫ ସିଜନ୍ ପୂର୍ବରୁ ଧାନ ବିହନ ପାଉଛୁ, ତାପରେ ସାର ପାଉଛୁ, ବିଭିନ୍ନ ପ୍ରକାର ସୁବିଧା ଆମେ ସୋସାଇଟି ଦ୍ୱାରା ପାଉଛୁ।
ଆପଣଙ୍କର ଏଇ ଅଞ୍ଚଳରେ କେତେ ସବୁ ଚାଷୀ ଅଛନ୍ତି?
ଆମ ଅଞ୍ଚଳରେ ପ୍ରାୟ 700ରୁ 800 ଜଣ ଚାଷୀ ଅଛନ୍ତି। ସମସ୍ତଙ୍କୁ ବିହନ ଦିଆହେଲା ଖରିଫ ସିଜନ୍ ପୂର୍ବରୁ। ତାପରେ ସାର ଆଣିକି ଡିଏପି, ୟୁରିଆ ଦିଆହେଲା। ବର୍ତ୍ତମାନ ସୋସାଇଟି ଦ୍ୱାରା ହିଁ ଆମର ଇଏ ଚାଲିଛି, ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ବି ଚାଲିଛି।
ଆଗକୁ ଆଉ ଆପଣ କ'ଣ ଅଧିକ ଇଏ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ସୋସାଇଟି?
ଆମେ ଗୋଟେ ଚାଷୀ ହିସାବରେ ମୁଁ ତ ବହୁତ ଆଶା କରୁଛି, ଯାହାଦ୍ୱାରା ଚାଷୀ ପାଇଁ ଯେତିକି ସୁବିଧା ହେଇପାରିବ ଆମ ସୋସାଇଟି ଆମକୁ ଯୋଗାଇ ଦେବ ବୋଲି ଆମେ ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।